ଆସନ୍ତା 4 ଦିନ ରାଜ୍ୟରେ ଅଧିକ ଶୀତ ଅନୁଭୂତ ହେବ ନାହିଁ। ଦିନବେଳା ଖରା ସାଙ୍ଗକୁ ରାତିରେ ମଧ୍ୟ ତାପମାତ୍ରା କମିବ ନାହିଁ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବାହିତ ହେଉଥିବାରୁ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ରହିଛି, ଯାହାଫଳରେ ତାପମାତ୍ରା ବିଶେଷ ଭାବରେ ହ୍ରାସ ପାଇବ ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସାଙ୍ଗକୁ ଦିନରେ ଖରା ଅନୁଭୂତ ହେବ। ତେବେ ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 14 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଅନ୍ୟ ସମସ୍ତ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଓ ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ଅଧିକ ରହିଛି।
ଗତ 24 ଘଣ୍ଟାରେ ଓଡ଼ିଶା ଉପରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 14 ଡିଗ୍ରୀ ସେଲସିୟସ୍ ଫୁଲବାଣୀଠାରେ ରେକର୍ଡ କରାଯାଇଛି, ଯାହାକି ଓଡ଼ିଶାର ସମତଳ ଅଞ୍ଚଳ ମଧ୍ୟରେ ସର୍ବଠାରୁ କମ୍ ରହିଛି। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିଠାରେ 15 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ ଯେଉଁ ଆମର ସିଷ୍ଟମ୍ ବର୍ତ୍ତମାନ ଯେହେତୁ ଓଡ଼ିଶା ଉପରେ କୌଣସି ନାହିଁ କିମ୍ବା ତାର ଆଖପାଖ ଅଞ୍ଚଳରେ କୌଣସି ସିଷ୍ଟମ୍ ନାହିଁ, ତେଣୁ ମୁଖ୍ୟତଃ ଭାବରେ ଆଗାମୀ 5 ଦିନ ପାଇଁ ପାଗ ଶୁଖିଲା ରହିବ। କିନ୍ତୁ ଯେହେତୁ ବଙ୍ଗୋପସାଗର ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶାର ଦକ୍ଷିଣ ଭାଗକୁ ପ୍ରବାହିତ ହେଉଛି, ତେଣୁ ତା ପ୍ରଭାବରେ ଆପଣଙ୍କର ପାର୍ଟଲି କ୍ଲାଉଡି ସ୍କାଏ ରହିବ କିଛି ଅଞ୍ଚଳରେ ଏବଂ ତା ଦ୍ୱାରା ରାତ୍ରି ତାପମାତ୍ରାରେ ସାମାନ୍ୟତମ ବୃଦ୍ଧି ହେବ। କିନ୍ତୁ ଓଭରାଲି ଆମେ ଯଦି ଦେଖିବା, ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରାରେ ସେମିତି କୌଣସି ପରିବର୍ତ୍ତନର ସୂଚନା ନାହିଁ।
ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ପାଣିପାଗ ବିଭାଗ ପକ୍ଷରୁ ତ ନିଶ୍ଚିତ ଭାବରେ କୁହାଯାଇଛି 5 ଦିନ ଶୀତ ନାହିଁ। କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ, କୁହନ୍ତୁ ତ?
ଯଦି ଆମେ କହିବା କି ନଭେମ୍ବର 5ରୁ ନଭେମ୍ବର 10 ଯାଏଁ ଧୀରେ ଧୀରେ ରାଜ୍ୟରେ ଶୀତ ବଢ଼ୁଥିଲା, ତାପମାତ୍ରା ମଧ୍ୟ କମୁଥିଲା ଏବଂ ଲୋକମାନେ ଶୀତ ବସ୍ତ୍ର କିଣୁଥିଲେ ଏବଂ ମେଜର ପ୍ରିକସନ୍ ନେଇ ବାହାରକୁ ବାହାରୁଥିଲେ। ତେଣୁ ସେଇ ଆଧାରରେ ଆମେ ଯଦି କହିବା, ତା ପରବର୍ତ୍ତୀ ସମୟରେ ହଠାତ୍ 10 ତାରିଖ ବେଳକୁ ପଶ୍ଚିମ ବାୟୁ ପ୍ରଭାବିତ ହେଲା ଏବଂ ଶୀତର ପରିମାଣ ମଧ୍ୟ କମିଲା ଏବଂ ତାପମାତ୍ରା ମଧ୍ୟ ପୁଣି ବଢ଼ିଲା। ଏବଂ ଏବେ ପୁଣି ମଝିରେ ମଧ୍ୟ ଶୀତ ଅନୁଭୂତ ହେଲା ବେଳକୁ କଥା ହେଉଛି ଯେ ବଙ୍ଗୋପସାଗରରୁ ଉଷ୍ମ ଜଳବାୟୁ ମଧ୍ୟ ପ୍ରଭାବିତ ହେଉଛି। ତେଣୁ ଯାହାଫଳରେ ବର୍ତ୍ତମାନ ଖରା ହେଉଛି ବା ତାପମାତ୍ରା ବଢ଼ୁଛି, ଶୀତର ପରିମାଣ ବର୍ତ୍ତମାନ କମୁଛି। ରାତିରେ ମଧ୍ୟ ତାପମାତ୍ରା ବଢ଼ୁଥିବାରୁ ଶୀତ ବର୍ତ୍ତମାନ କମିବାର ପ୍ରଶ୍ନ ଉଠୁନି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ଆଉ 3 ଦିନ ଯାଏଁ ଏଭଳି ଭାବରେ ସ୍ଥିତି ଲାଗି ରହିବ ଏବଂ ତା ପରବର୍ତ୍ତୀ ସମୟରେ ଯେ ଧୀରେ ଧୀରେ ରାଜ୍ୟରେ ଶୀତର ପରିମାଣ ବଢ଼ିବ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ଯେଉଁ ବଙ୍ଗୋପସାଗରରୁ ଯେଉଁ ଉଷ୍ମ ଜଳବାୟୁ ପ୍ରଭାବିତ ହେଉଛି, କେବଳ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ରହିଛି। ବାକି ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ମଧ୍ୟ ସେଭଳି ଭାବରେ କୋହଲା ପାଗ ନାହିଁ। କିନ୍ତୁ ରାତିରେ ତାପମାତ୍ରା କମୁନି, କିନ୍ତୁ ଦିନରେ ମଧ୍ୟ ଖରା ବଢ଼ୁଛି, ଯାହାଫଳରେ ଏଇ ଯେଉଁ ଉଷ୍ମ ଜଳବାୟୁ ପ୍ରଭାବିତ ହେଉଛି। ତେଣୁ ତାକୁ ଯଦି ଆମେ ଦେଖିବା କି ଯେ ତାହା ଫଳରେ ମଧ୍ୟ ବର୍ତ୍ତମାନ ଶୀତର ପରିମାଣ ଏବେ ବର୍ତ୍ତମାନ ଦେଖିବାକୁ ମିଳିବ ନାହିଁ। କିନ୍ତୁ କଥା ହେଉଛି, ଯେତେବେଳେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ କୁ ଛାଡ଼ିଦେଲା ପରେ କେବଳ ଦକ୍ଷିଣ ଓଡ଼ିଶାରେ ରହିଛି ଯେ କୋହଲା ପାଗ ରହିଛି। ଇଏ ଆଉ ଲଗାତାର 3 ଦିନ ପର୍ଯ୍ୟନ୍ତ ରହିବ ଏବଂ ରାଜ୍ୟରେ 3 ଦିନ ପରେ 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 ମଧ୍ୟ ଯଦି ଆମେ କହିବା କି ଶୀତ ଧୀରେ ଧୀରେ ପୁଣି ସାରା ରାଜ୍ୟକୁ କବଳିତ କରିବ।
ନିଶ୍ଚିତ ଭାବରେ ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।